କାମନା କଳପ ତରୁ ସଂକର୍ଷଣ ତନୁ ତରୁ ଭକତ ଲତିକେ, ସକଳ ଦୁଃଖ ହାରିଣୀ ତୋ ବିନା ଅଛି କେ। ହେ ମା, ତୁ ସଂକର୍ଷଣ ତନୁ ତରୁ, ସଂକର୍ଷଣ ଯେଉଁଭଳି ଦେଖିବା ପାଇଁ ବଡ଼ ଠାକୁର ତୁ ଦେଖିବା ପାଇଁ ସେମିତି ମଝିରେ ଚାଲିଛି ତୋ ରଥ ମା ଦର୍ପ ଦଳନ। ସଂକର୍ଷଣ ତନୁ ତରୁ କଳପ ଲତିକେ, ସକଳ ଦୁଃଖ ହାରିଣୀ ତୋ ବିନା ଅଛି କେ। ସମସ୍ତଙ୍କର ଦୁଃଖକୁ ହରଣ କରିବୁ ତୁ। ସେଇ କଥା ଦକ୍ଷିଣାମୂର୍ତ୍ତି ଦର୍ଶନରେ କୁହାଯାଉଛି ଯେ ନୀଳାଚଳ ସମାୟନ୍ତଂ ରଥସ୍ଥଂ ଦକ୍ଷିଣାମୁଖଂ କାମକଳ୍ପତରୁଂ ପୁଂସଂ ଦର୍ଶନାଦେକ ମୁକ୍ତିଦଂ। କାମନା କଳ୍ପତରୁକୁ ଦର୍ଶନ କଲେ ମୁକ୍ତି ପାଇବେ। ଆମେ କହୁଥିଲୁ ଦର୍ଶକ ବନ୍ଧୁ ଯେ ଟିକିଏ ପୂର୍ବରୁ ଉତ୍ତରାଭିମୁଖୀ ଯାତ୍ରାରେ ଯେତେବେଳେ ଉତ୍ତର ଦିଗରେ କହିଲେ ଉତ୍ତରାଭିମୁଖାନ ଦେବାନ, ଉତ୍ତରାଭିମୁଖାନ ଦେବାନ ଯାଦୃଶ ଲଭନ୍ତେ ଫଳଂ, ଦକ୍ଷିଣାଭିମୁଖା ଦେବାନ ଯେ ପଶ୍ୟନ୍ତି ରଥେ ସ୍ଥିତାନ୍ ପ୍ରାପ୍ନୁଯନ୍ତି ମହାଯୋଗ ଫଳଂ ପୂର୍ବଦିତଂ ଧ୍ରୁବଂ। ଉତ୍ତରାଭିମୁଖରେ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଗୁଣ୍ଡିଚା ଦିନ ଯାଉଥିଲେ ମହାପ୍ରଭୁ ଏବଂ ବର୍ତ୍ତମାନ ଫେରୁଛନ୍ତି ବାହୁଡ଼ାରେ ନୀଳାଚଳ ପଟକୁ, ଇଏ ପୂର୍ବଯାତ୍ରା ପରଯାତ୍ରା ମଝିରେ ଆଡ଼ପ ଉତ୍ସବ, ଇନ୍ଦ୍ରଦ୍ୟୁମ୍ନ ଉତ୍ସବ, ଆଡ଼ପ ରହଣି, ଇଏ ତିନି ଯାତ୍ରା। ଏସା ତ୍ରବୟବୀ ଯାତ୍ରା ସମ୍ପୂର୍ଣ୍ଣ ଯାଇ ଉପାସିତା ସୁସମ୍ପୂର୍ଣ୍ଣ ଫଳಂ ତେଷାଂ ମହାବେଦୀ ମହୋତ୍ସବ। ଆକୁ ମହାଦେବୀ ମହୋତ୍ସବ ବୋଲି କୁହାଯାଏ। ଖାଲି ଗୁଣ୍ଡିଚା ଯାତ୍ରା ଦେଖିଲେ, ଇଏ ବାହୁଡ଼ା ଯାତ୍ରା ନ ଦେଖିଲେ କିଛି ଫଳ ମିଳିବ ନାହିଁ। କହିଲେ ପ୍ରାପ୍ନୁବନ୍ତି ମହାଯୋଗ ଫଳಂ ପୂର୍ବଦିତ ଧ୍ରୁବଂ, ମହାଯୋଗ ଫଳ ଲାଭ ହୁଏ, ଫଳಂ ପୂର୍ବଦିତ ଧ୍ରୁବଂ। ଆପଣ ଶୁଣୁଥିଲେ ଯେ ରାମାବତାର ସାଥିରେ କି ସମ୍ପର୍କ, ଆପଣ ଦେଖିବେ ରାମାୟଣରେ ଶାସ୍ତ୍ରରେ ମହାପ୍ରଭୁ ରାମାୟଣକୁ ରାମକୁ ମଧ୍ୟ ଜଗନ୍ନାଥ ବୋଲି କୁହାଯାଇଛି। କେମିତି ନା ଯେତେବେଳେ ପ୍ରଭୁ ଜନ୍ମ ହେଲେ ରାମାବତାରରେ ନା ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, କହିଲେ ମେଷଂ ଦେବତା ଇବ ରଜୁସ୍ତା ଶୋଭାସା ରାଜମନ୍ଦିରେ, ଦଶମ ମାସି କୌଶଲ୍ୟା ସୁଶୁଭେ ପୁତ୍ରମଦ୍ଭୁତଂ। ଚୈତ୍ର ମାସ ଶୁକ୍ଳ ପକ୍ଷେ ନବମ୍ୟାଂ କର୍କଟେ ଶୁଭେ ପୁନର୍ବସୁକ୍ଷ ସହିତେ ଉଚସ୍ତେ ଗ୍ରହ ପଞ୍ଚକେ ମେଷଂ ପୁଂସଣି ସମ୍ପ୍ରାପ୍ତେ ପୁଷ୍ପବୃଷ୍ଟି ସମାକୁଳେ ଆବିରାଶି ଜଗନ୍ନାଥ ପରମାତ୍ମା ସନାତନ। ଜୟ ଜଗନ୍ନାଥ। କହିଲେ ଚୈତ୍ର ମାସ ଶୁକ୍ଳ ପକ୍ଷେ ନବମ୍ୟାଂ କର୍କଟେ ଶୁଭେ ପୁନର୍ବସୁକ୍ଷ ସହିତ ଉଚସ୍ତେ ଗ୍ରହ ପଞ୍ଚକେ, ସେଇ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ର ଯୁକ୍ତ ହୋଇଥିବା ସେଇ ଅମ୍ଳାନ ତିଥିରେ, ମହାପ୍ରଭୁ ଆବିରାଶି ହେଲେ। ସେ କହିଲେ ଆବିରାଶି ଜଗନ୍ନାଥ ପରମାତ୍ମା ସନାତନ। ମହାପ୍ରଭୁ ଜନ୍ମ ହେଲେ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଫରାରୀ। ତେଣୁ ଇଏ ମହାପ୍ରଭୁଙ୍କର ଅପୂର୍ବ ରୂପ। ଏ ରାମାବତାର ଛଳରେ ମୁଁ କହିବି କାହିଁକି ରାମାବତାର ମହାପ୍ରଭୁଙ୍କର ହେଲା ନା ସେତେବେଳେ ଅମରେ ଅମର ମାଳି ରାବଣ ହେତୁରେ କହିଲେ କମଳ ଭବେ ଅନ୍ତରେ ଆତୁରେ। ଅମରେ ଅମର ମାଳି, ଦେବତାମାନଙ୍କୁ ମାଳି କରିଦେଲା ରାବଣ। ଅମରେ ଅମର ମାଳି ରାବଣ ହେତୁରେ କହିଲେ କମଳ ଭବେ ଅନ୍ତରେ ଆତୁରେ। ଅମ୍ଭୋଜ ସମ୍ଭବ ଶୁଣ ଆମ୍ଭର ଗୁହାରି, ବିଶ୍ରବା ସୁତି ଋଷୁ ବିଶ୍ରବା ଋଷି ସୁତକୁ ସର୍ବେ ଗଲୁ ହାରି। ହେ ଅମ୍ଭୋଜ ସମ୍ଭବ, ଅମ୍ଭୋଜାୟତି ଅମ୍ଭୋଜ, ଜଳରୁ ଜାତ ବୋଲି ପଦ୍ମ, ପଦ୍ମସୂତ କହିଲେ ବ୍ରହ୍ମା। ଏପଟେ ମହାପ୍ରଭୁଙ୍କ ରଥ ଗତିଶୀଳ ହେଉଛି, ଆପଣ ଦକ୍ଷିଣାମୂର୍ତ୍ତି କଥା ଶୁଣୁଛନ୍ତି। ଇଏ ସୁନ୍ଦର ଦର୍ଶନ ଆପଣମାନେ ଶୁଣନ୍ତୁ ଦର୍ଶକ ବନ୍ଧୁ। ଏ କଥା ଯିଏ ଶୁଣିବ ଦକ୍ଷିଣାମୂର୍ତ୍ତି ଦର୍ଶନର ଫଳ ଇଏ ଯେମିତି ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତି ଦର୍ଶନଂ ପୁଣ୍ୟଂ ରାତ୍ରଂ ଦଶ ଗୁଣ ଭବେତ। ତେଣୁ ଦକ୍ଷିଣାମୂର୍ତ୍ତି ଦର୍ଶନର ପୁଣ୍ୟ ଫଳ ଅମୋଘ ଫଳ ବୋଲି କୁହାଯାଇଛି। କହିଲେ ପଦେ ଯାନ୍ତଂ ରଥେ ଯାନ୍ତଂ, ପଦେ ଯାନ୍ତଂ ରଥେ ଯାନ୍ତଂ ନୀଳାଚଳ ଯେ ପଶ୍ୟତ ଦକ୍ଷିଣା ମୁଖଂ ଅଶ୍ୱମେଧ ସହସ୍ର ସ୍ୟାତ୍ ଜନ୍ମ ତସ୍ୟ କୃତାର୍ଥ ସ୍ୟାତ୍ ବାଜି ମେଧಂ ପଦେ ପଦେ। ଆରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ଭଗୀରଥ ତୁଲ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାପ୍ତ ହେଇଥିଲେ ମହାପ୍ରଭୁଙ୍କୁ।
କିନ୍ତୁ ଆପଣ ଯଦି ଏ ଦକ୍ଷିଣାମୁଖ ଦର୍ଶନ କଥା ଶୁଣିବେ, ଏପଟେ ଦେଖୁଛନ୍ତି ମାଉସୀ ମା, ଇଏ ଅର୍ଦ୍ଧାଶମୀ ଅଷ୍ଟାଚଣ୍ଡୀଙ୍କ ଭିତରେ ଏ ରହିଛନ୍ତି। ସୁଭଦ୍ରାଙ୍କ ଭଳିଆଙ୍କର ସାଦୃଶ୍ୟ। ପୋଡ଼ ପିଠା ଭୋଗ ହବ। ଆଚ୍ଛା, ଜଗନ୍ନାଥ ସଂସ୍କୃତିରେ କଣ ପୋଡ଼ ପିଠା ଭୋଗ ହୁଏ? ତାହେଲେ ପୋଡ଼ ପିଠା କଥା ନାଁ ରହିଛି କାହିଁକି? ଇଏ କଥା ମଧ୍ୟ ଆଗକୁ ରହିଛି, ଆପଣ ଶୁଣିବେ।